ବନ୍ଦରନଗରୀ ପାଲଟିଛି ଦେହ ବ୍ୟବସାୟୀଙ୍କ ପେଣ୍ଠସ୍ଥଳୀ। ପାରାଦୀପ ଆଦର୍ଶ ଥାନା ପକ୍ଷରୁ ଇଫ୍କୋ ଛକରେ ଥିବା ଏକ ସ୍ପା ଉପରେ ଚଢ଼ାଉ କରାଯାଇଛି। ଉକ୍ତ ସ୍ପାରୁ ଧରାପଡ଼ିଛନ୍ତି ୯ ଜଣ ଦେହ ବ୍ୟବସାୟୀ ଓ ୪ ଜଣ ଯୁବକ। ଦେହ ବ୍ୟବସାୟର ଚେର ଲମ୍ବିଛି କଲିକତାରୁ ପାରାଦୀପ। ଗିରଫ ୯ ଜଣ ଯୁବତୀଙ୍କ ଘର ୱେଷ୍ଟବେଙ୍ଗଲ କଲିକତା ବୋଲି ପାରାଦୀପ ଆଦର୍ଶ ଥାନା ପକ୍ଷରୁ ସୂଚନା ମିଳିଛି। ଇଫ୍କୋ ଛକରେ ଥିବା ଗୋଲ୍ଡେନ୍ ସ୍ପାରୁ ଧରାପଡ଼ିଛନ୍ତି ଦେହ ବ୍ୟବସାୟୀ ଓ ଗ୍ରାହକ। ସ୍ପା ମାଲିକ ଶେଖ ବଦ୍ରୁ ଫେରାର ହୋଇଯାଇଛନ୍ତି। ଯୁବତୀମାନେ ଗତ ୨ ଦିନ ହେଲା ପାରାଦୀପ ଆସିଥିବା ସୂଚନା ମିଳିଛି। ସେମାନଙ୍କ ବୟସ ୨୦ରୁ ୩୨ ବର୍ଷ ମଧ୍ୟରେ ଏବଂ ଗ୍ରାହକ ଯୁବକମାନଙ୍କ ମଧ୍ୟରୁ ୩ ଜଣ ଜାହାଜ କର୍ମଚାରୀ ବୋଲି ଜଣାପଡ଼ିଛି। ଜଣେ ଏକ କେନ୍ଦ୍ରୀୟ ସଂସ୍ଥାରେ ଚାକିରି କରୁଛନ୍ତି। ଆଦର୍ଶ ଥାନା ଆଇଆଇସି କାବୁଲି ବାରିକଙ୍କ ନେତୃତ୍ୱରେ ଉକ୍ତ ସ୍ପାରେ ଚଢ଼ାଉ କରାଯାଇଥିବା ବେଳେ ଗିରଫ ଦେହଜୀବୀ ଓ ଯୁବକମାନଙ୍କୁ ନେଇ ତଦନ୍ତ ଆରମ୍ଭ ହୋଇଛି। ସ୍ପା ମାଲିକଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
Bureau report, Om TV Odia.